So hello and welcome again ପିଲାମାନେ। ଆଜି ଆମେ ମାଇଟୋକଣ୍ଡ୍ରିଆ ଆଉ ରସଧାନୀ ବିଷୟରେ ପଢ଼ିବା। ଏକ୍ଜାମ୍ ପ୍ରସ୍ପେକ୍ଟିଭରୁ ବହୁତ ଦୁଇଟା ଯାକ ଇମ୍ପୋର୍ଟାଣ୍ଟ ଟପିକ୍, ଅବଜେକ୍ଟିଭରେ ବହୁତ କ୍ୱେଶ୍ଚିନ୍ ଆସେ, ହେଲା ତ ଧ୍ୟାନ ଦେଇକି ଶୁଣ। ଷ୍ଟାର୍ଟ କରିବା ପୂର୍ବରୁ ଟପିକ୍ ମୁଁ ତୁମକୁ ଦୁଇଟା କ୍ୱେଶ୍ଚିନ୍ ପଚାରିବି। ପ୍ରିଭିୟସ୍ କ୍ଲାସ୍ରେ ଏ କ୍ୱେଶ୍ଚିନ୍ ଗୁଡ଼ାକ ପଢ଼ା ହେଇଛି ଅଲରେଡ଼ି। ତୁମେମାନେ ଯଦି ଚାହୁଁଛ ନ ଦେଖିକି ଦିଅ ଆନ୍ସର୍, ଯେଉଁମାନେ ଜାଣିନ ବହି ଦେଖିକି ବି ଆନ୍ସର୍ ବାହାର କର। କ୍ୱେଶ୍ଚିନ୍ ହେଉଛି ଡେସ୍ ଓ ନ୍ୟଷ୍ଟି ମଧ୍ୟରେ କୋଷ ଜୀବକ ରହିଥାଏ। ନେକ୍ସଟ କ୍ୱେଶ୍ଚିନ୍ ହେଉଛି ଜୀବକୋଷରେ ଲବକ ନଥାଏ, ଡେସ୍ ଜୀବକୋଷରେ ଲବକ ନଥାଏ। ଠିକ୍ ଅଛି, ଜୀବକୋଷ ମାନେ ପ୍ରାଣୀ କୋଷ ନା ଉଦ୍ଭିଦ କୋଷ, ଏଇଟା ତୁମର ଅପସନ୍। ଉପରେ କେଉଁ କେଉଁ ମଧ୍ୟରେ କୋଷ ଜୀବକ ରହିଥାଏ, ଏ ଦୁଇଟାର ଆନ୍ସର୍ ତୁମକୁ ଦେବାର ଅଛି। ଯଦି ଆନ୍ସର୍ ଜାଣିଛ ଭଲ କଥା, କମେଣ୍ଟ ସେକ୍ସନରେ ଲେଖ। ଯେଉଁମାନେ ଜାଣିନ ବହିରୁ ଖୋଜିକି ବି ଦେଇପାରିବ। ମୁଁ ତୁମକୁ ଆନ୍ସର୍ ଭିଡ଼ିଓର ଲାଷ୍ଟରେ ଦେବି। ଏବେ ଦେଖ ପିଲାମାନେ, ମାଇଟୋକଣ୍ଡ୍ରିଆ। ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଅବଜେକ୍ଟିଭ ପ୍ରସ୍ପେକ୍ଟିଭର ଆଉ 2 ମାର୍କ ପ୍ରସ୍ପେକ୍ଟିଭର ବି ବହୁତ ଇମ୍ପୋର୍ଟାଣ୍ଟ, ଏକ୍ଜାମ୍ରେ ପଡ଼େ ବହୁତ ଥର, ହେଲା। ତ ଦେଖ, ସମସ୍ତ ସୁନିଷ୍ଠୀୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖାଯାଏ। ତମେମାନେ ଦେଖିପାରୁଛ ସାଇଡ଼୍ରେ ଗୋଟେ ମାଇଟୋକଣ୍ଡ୍ରିଆ ଚିତ୍ର ଅଛି, ହେଲା। ଏ ଟାଇପ୍ର କଲର୍ ନଥାଏ, ମୁଁ ତୁମକୁ ଆଗରୁ କହିଦେଉଛି। ଏଇଟା କଲର୍ଟା ତୁମକୁ ଦେଖିବା ପାଇଁ ସୁବିଧାରେ ବହୁତ ଭଲସେ ଜଣାପଡ଼ିବ ବୋଲି ଦିଆହେଇଛି, ଠିକ୍ ଅଛି। ତ ସମସ୍ତ ଯେତିକି ସବୁ ସୁନିଷ୍ଠୀୟ କୋଷ ଥାଏ ସେଥିରେ ମାଇଟୋକଣ୍ଡ୍ରିଆ ଥାଏ। ଯେଉଁମାନେ ଜାଣିନ ଆଗରୁ କହିଦେଉଛି, ପ୍ରାକ୍ନିଷ୍ଠୀୟ କୋଷ ସୁନିଷ୍ଠୀୟ କୋଷ ଦୁଇ ପ୍ରକାର କୋଷ ଦେଖିବାକୁ ମିଳେ। ତ ସୁନିଷ୍ଠୀୟ କୋଷରେ ମାଇଟୋକଣ୍ଡ୍ରିଆ ଦେଖିବାକୁ ମିଳେ, ପ୍ରାକ୍ନିଷ୍ଠୀୟ କୋଷ ଦେଖିବାକୁ ମିଳେନି। ମାଇଟୋକଣ୍ଡ୍ରିଆର ଆକାର ସିଲିଣ୍ଡର ବା କାକୁଡ଼ି ଆକୃତିର। ତମେ ଦେଖିଥିବ କାକୁଡ଼ି ଯେଉଁ ଟାଇପ୍ର ତମେ ଦେଖିବାକୁ ଖାଇବାକୁ ପାଉଛ, ସେଇ ଟାଇପ୍ର କାକୁଡ଼ି ଆକୃତିର କିମ୍ବା ସିଲିଣ୍ଡର ଆକୃତିର ଦେଖିବାକୁ ପାଉଛ ମାଇଟୋକଣ୍ଡ୍ରିଆ। ମାଇଟୋକଣ୍ଡ୍ରିଆର ଆବରଣ ଝିଲ୍ଲିଟି ଦୁଇ ସ୍ତରୀୟ। ଦୁଇ ସ୍ତରୀୟ ମାନେ ଦୁଇଟା ସ୍ତର ଥାଏ ତାର ଆବରଣ ଝିଲ୍ଲି। ଏଇଟା ପୁରା ମାଇଟୋକଣ୍ଡ୍ରିଆଟା, ଏଇଠି ଦେଖ ଏଇଟା ଗୋଟେ ଝିଲ୍ଲି ମାନେ ବାହାର ପଟର ଆବରଣଟା, ଆଉ ଗୋଟେ ଆବରଣ ହେଉଛି ଏଇଟା। ଦେଖ ପିଲାମାନେ, ଉପର ପଟର ଆବରଣଟା ପୁରା ପ୍ଲେନ୍ ଅଛି, ପୁରା ପ୍ଲେନ୍ ଅଛି, ଦେଖିପାରୁଛ, ପୁରା ପ୍ଲେନ୍ ଅଛି, କିଛି ବଙ୍କା ଟଙ୍କା ବେଶୀ ନାହିଁ। କିନ୍ତୁ ତଳ ପଟର ଆବରଣଟାରେ ଏମିତି ଦେଖ ଏଇଠି ବଙ୍କା ହେଇଛି, ବାରମ୍ବାର ଏଇଠି ବଙ୍କା ହେଇଛି। ଆଶା କରୁଛି ତୁମେମାନେ ଦେଖିପାରୁଥିବ। ମୁଁ କଲର୍ ଚେଞ୍ଜ କରିକି ବି ଦେଖାଉଛି ତୁମକୁ। ଏଠି ଦେଖ, ଦେଖିପାରୁଛ କେମିତି ଭିତରୁ ଭିତରୁ ବଙ୍କା ହେଇଛି ଏଇଟା। ଏଇଟା ସେକେଣ୍ଡ ପରସ୍ତଟା ପିଲାମାନେ, ହେଲା। ଉପର ପରସ୍ତଟା ପୁରା ପ୍ଲେନ୍ ଅଛି, ଠିକ୍ ଅଛି, ଦେଖୁଛ ଏଇଟା ଏତେ ବଙ୍କା ନାହିଁ, କିନ୍ତୁ ଏ ଯେଉଁ ଭିତର ପରସ୍ତଟା ବହୁତ ବଙ୍କା ଥାଏ, ହେଲା। ଦେଖ ଏଇଠି ଲେଖା ହେଇଛି ସେଇ ଜିନିଷଟା ହିଁ। ବହିସ୍ତର ଝିଲ୍ଲିଟି ଛିଦ୍ରଯୁକ୍ତ, ସବୁ ଝିଲ୍ଲି ଛିଦ୍ରଯୁକ୍ତ ପିଲାମାନେ, ଛିଦ୍ରଯୁକ୍ତ ନହେଲେ ତା ଭିତରକୁ କିଛି ଯିବା ଆସିବା କରିପାରିବନି। ଆଉ ଚିକଣ ଚିକଣ ପ୍ଲେନ୍ ଅଛି, ହେଲା, ଏତେ ବଙ୍କା ଟଙ୍କା ନାହିଁ। ଓ ନମନୀୟ, ନମନୀୟ ମାନେ ସ୍ମୁଥ୍ ପିଲାମାନେ। ମାତ୍ର ଅନ୍ତଃସ୍ତର ଝିଲ୍ଲିଟି ଭିତର ପଟକୁ ଭାଙ୍ଗି ହୋଇ ଆଙ୍ଗୁଠି ପରି ଲମ୍ବିଯାଏ, ଯାହାକୁ କ୍ରିଷ୍ଟା କହନ୍ତି। ଠିକ୍ ଅଛି ପିଲାମାନେ, ଦେଖ ଏମିତି ଭିତରକୁ ଆଙ୍ଗୁଠି ଭଳିଆ ଭିତରକୁ ଭିତରକୁ ଯାଇଛି, ପଶିଛି, ବାରମ୍ବାର ଭିତରକୁ ପଶିଛି, ରାଇଟ୍। ଏଠି ଦେଖିପାରୁଛ ବାରମ୍ବାର ଭିତରକୁ ପଶିଛି, ଆଙ୍ଗୁଠି ଯେମିତି ଭିତରକୁ ଠେଲି ଦେଲେ ଯେମିତି ହୁଏ, ଆଙ୍ଗୁଠି ଷ୍ଟ୍ରକ୍ଚର ଭିତରକୁ ପଶିଛି, ହେଲା। ତ ଏଇ ଯେଉଁ ଆଙ୍ଗୁଠି ଷ୍ଟ୍ରକ୍ଚର ଭିତରକୁ ପଶିଛି, ଏଇଟାକୁ କୁହାଯାଉଛି କ୍ରିଷ୍ଟା ବୋଲିକି। ମନେ ରଖ ପିଲାମାନେ, କ୍ରିଷ୍ଟା କେଉଁଠି ଦେଖିବାକୁ ମିଳେ ବୋଲି ତୁମକୁ କୋଶ୍ଚିନ୍ ପଚାରି ପାରନ୍ତି, ଠିକ୍ ଅଛି। ତ କ୍ରିଷ୍ଟା ଯଦି କେଉଁଠି ଦେଖିବାକୁ ମିଳେ ମାନେ ସେଟା ମାଇଟୋକଣ୍ଡ୍ରିଆର ଅନ୍ତଃଝିଲ୍ଲିରେ କ୍ରିଷ୍ଟା ଦେଖିବାକୁ ମିଳେ। ଅନ୍ତଃଝିଲ୍ଲି ବାରମ୍ବାର ଭାଙ୍ଗି ହୋଇ ରହିଥାଏ, ସେଇ ଭାଙ୍ଗି ହେଇଥିବା ପାର୍ଟକୁ, ହେଲା, ଆଙ୍ଗୁଠି ପରି ଭାଙ୍ଗି ହୋଇ ରହିଥିବା, ଭାଙ୍ଗିଥିବା ମାନେ ପୁରା ଭାଙ୍ଗି ଯାଇନଥିବ, ବୁଝିପାରୁଥିବ ଆଶା କରୁଛି। ଆଙ୍ଗୁଠି ସେଇ ଟାଇପ୍ର ଆକୃତିରେ ଥାଏ, ସେଇ ଆକୃତିକୁ କ୍ରିଷ୍ଟା ବୋଲି କୁହାଯାଏ। ମାଇଟୋକଣ୍ଡ୍ରିଆର ପରବର୍ତ୍ତୀ ସ୍ଥାନକୁ ଆଧାର କୁହାଯାଏ। ଆଧାର ମାନେ ଏ ଭିତର ପଟେ ଯାହା ଅଛି ଏଇଟାକୁ ଆମେ ଆଧାର ବୋଲି କହୁଛେ, ଠିକ୍ ଅଛି। ଆକୁ ଇଂଲିଶରେ ମ୍ୟାଟ୍ରିକ୍ସ ବୋଲି କୁହାଯାଉଛି, ହେଲା। ଆଶା କରୁଛି ତୁମେମାନେ ବୁଝୁଥିବ, ଆଧାର କ'ଣ ବୁଝିଥିବ ଭାବୁଛି, ଠିକ୍ ଅଛି। ଦେଖ ଏ ଯେଉଁ ଭିତର ପଟେ ଯେଉଁଟା ଦେଖୁଛ ଏଟା ସବୁ ମ୍ୟାଟ୍ରିକ୍ସ, ହେଲା, ଦେଖିଲ ନା। ଏବେ ଦେଖ ପ୍ଲାନ୍, ଏଇଠି ରାଇବୋଜୋମ୍ ବି ଅଛି, ଦେଖିପାରୁଛ ଏଇଠି ରାଇବୋଜୋମ୍ ଅଛି, ହେଲା। ଆଉ ଅନ୍ତଃଝିଲ୍ଲି ବାହ୍ୟ ଝିଲ୍ଲି ଭିତରେ କିଛି ଗ୍ୟାପ୍ ବି ଥାଏ, ହେଲା। ତାପରେ ଏଥିରେ ଡିଏନ୍ଏ ବି ଅଛି, ଦେଖ ଏଇଠି ଡିଏନ୍ଏ ଅଛି ବୋଲି କହିଛି, ଡିଏନ୍ଏ ଅଛି, ରେଡ୍ କଲର୍ ଗୁଡ଼ା ଡିଏନ୍ଏ, ହେଲା। ତ ଡିଏନ୍ଏ ଅଛି, ତାର ବି କାମ ଅଛି, ମୁଁ ତୁମକୁ କହିବି ଡିଏନ୍ଏ କ'ଣ ପାଇଁ ଅଛି ଏଠି, ହେଲା। ଧ୍ୟାନ ଦେଖ। ତ ନେକ୍ସଟ ପଏଣ୍ଟ, ଏଠି ତମେ ଦେଖିପାରୁଛ ଏଠି ବାହ୍ୟ ଆବରଣ, ଅନ୍ତଃ ଆବରଣ, ଏଇଟା କ୍ରିଷ୍ଟା ଗୁଡ଼ାକ ଦେଖିପାରୁଛ, ଏଇଠି ପୁରା କ୍ଲିୟରଲି ମେନସନ୍ ହେଇଛି, ଜଣାପଡ଼ୁଛି ଏଇଠି, ହେଲା। ରାସାୟନିକ ପ୍ରକ୍ରିୟା ଦ୍ୱାରା କ୍ରିଷ୍ଟାଠାରେ ଶକ୍ତି ଉତ୍ପନ୍ନ ହୁଏ। ପିଲାମାନେ, ଆମ ଶରୀରରେ ଯାହା ବି ଶକ୍ତି ଉତ୍ପନ୍ନ ହେଉଛି ସବୁଗୁଡ଼ାକ ଶକ୍ତି ମାଇଟୋକଣ୍ଡ୍ରିଆରେ ଉତ୍ପନ୍ନ ହେଉଛି। ଆଉ ମାଇଟୋକଣ୍ଡ୍ରିଆରେ କେଉଁଠି ଉତ୍ପନ୍ନ ହେଉଛି? କ୍ରିଷ୍ଟାଠାରେ ଉତ୍ପନ୍ନ ହେଉଛି, ଠିକ୍ ଅଛି। ଆମେ ଯେଉଁ ଖାଦ୍ୟ ଖାଉଛେ, ଖାଦ୍ୟ ଯାଇକି ହଜମ ହେଉଛି, ହଜମ ହେଲା ପରେ ଯେଉଁ ଶକ୍ତି ଉତ୍ପନ୍ନ ହେଉଛି, ଶକ୍ତି କେଉଁଠି ଉତ୍ପନ୍ନ ହେଉଛି? ମାଇଟୋକଣ୍ଡ୍ରିଆର କ୍ରିଷ୍ଟାରେ ଶକ୍ତି ଉତ୍ପନ୍ନ ହେଉଛି, ଠିକ୍ ଅଛି ପିଲାମାନେ। ଗାଡ଼ିରେ ଯେମିତି ଇଞ୍ଜିନରେ ଶକ୍ତି ଉତ୍ପନ୍ନ ହୁଏ, ସେମିତି ଆମ ବଡି ଭିତରେ ଇଞ୍ଜିନ୍ ହେଉଛି ଇଏ ମାଇଟୋକଣ୍ଡ୍ରିଆ, ଇଏ ଶକ୍ତି ଉତ୍ପନ୍ନ କରୁଛି ଆମ ପାଇଁ। ମାଇଟୋକଣ୍ଡ୍ରିଆରେ ଖାଦ୍ୟ ପଦାର୍ଥ ଅମ୍ଳଜାନ ଦ୍ୱାରା ଜାରିତ ହୋଇ, ଜାରିତ ହୋଇ ମାନେ ଅମ୍ଳଜାନ ଦ୍ୱାରା ତାର ରାସାୟନିକ ପ୍ରତିକ୍ରିୟା ହେଉଛି, ତାକୁ ଜାରଣ ବୋଲି କୁହାହେଉଛି, ତାକୁ ଜାରିତ ହେଉଛି ବୋଲି କୁହାହେଉଛି, ଠିକ୍।
ଠିକ୍ ଅଛି, ଖାଦ୍ୟ ହଜମ ହେଇକି ଶକ୍ତି ଉତ୍ପନ୍ନ ହେବା, ସେଇଠି ଅମ୍ଳଜାନର ବ୍ୟବହାର ହୁଏ, ତାକୁ ଜାରିତ ହେଉଛି ବୋଲି କୁହାହେଉଛି। ଜାରିତ ହୋଇ ଏଟିପି ଶକ୍ତି ସମ୍ପନ୍ନ ଶକ୍ତି ଉତ୍ପନ୍ନ ହୁଏ। ଏଟିପି ଶକ୍ତି ଉତ୍ପନ୍ନ ହୁଏ। ଏଟିପି ଶକ୍ତି ମାନେ ଏଟିପି ହେଉଛି ଗୋଟେ କଣିକାଟା, ଠିକ୍ ଅଛି। ଏଟିପି ଆଉ ଏଡିପି ବୋଲି ପଢ଼ିବ ତୁମେ। ତ ଏଟିପି ଯେଉଁ ଏଗୁଡ଼ା ହେଉଛି ଶକ୍ତି ମୁଦ୍ରା ଗୁଡ଼ାକ, ମାନେ ଶକ୍ତି ଗୁଡ଼ାକ। ଯଦି ଶକ୍ତି ଯଦି ତମ ପାଖରେ ଅଧିକା ଏଟିପି ଅଛି ମାନେ ତମ ପାଖରେ ଅଧିକା ଶକ୍ତି ଅଛି ବୋଲି କହିପାରିବ, ଠିକ୍ ଅଛି। ତ ଶକ୍ତି ଉତ୍ପନ୍ନ ହୋଇଥାଏ ଏଟିପି। ଏଇଠି ଏଟିପି କେଉଁଠି ଉତ୍ପନ୍ନ ହେଉଛି? ତ କ୍ରିଷ୍ଟାରେ, ମାଇଟୋକଣ୍ଡ୍ରିଆର କ୍ରିଷ୍ଟାରେ ଖାଦ୍ୟର ଜାରଣ ହୋଇକି ଶକ୍ତି ଉତ୍ପନ୍ନ ହେଉଛି ବୋଲି ତମେ କହିପାରିବ, ଠିକ୍ ଅଛି। ଜାରଣ ହେଉଛି ମାନେ ଖାଦ୍ୟ ଆହୁରି ପଚନ ହେଇକି ତାକୁ ଆହୁରି ହଜମ କରିକି ହେଲା ସେଥିରୁ ଶକ୍ତି ଉତ୍ପନ୍ନ ହେବାକୁ ଜାରଣ ହେବା ବୋଲି କହୁଛି। ଜାରଣ କେମିତି ହେଉଛି? ଅକ୍ସିଜେନର ବ୍ୟବହାର କରିକି ବା ଅମ୍ଳଜାନ ଦ୍ୱାରା ହେଲା। ତାପରେ ପିଲାମାନେ, ଏଟିପିକୁ କୋଷର ଶକ୍ତି ମୁଦ୍ରା କୁହାଯାଏ। ମନେ ରଖ ପିଲାମାନେ, ଏଟିପିକୁ କୋଷର ଶକ୍ତି ମୁଦ୍ରା କୁହାଯାଏ, ହେଲା। ଆଉ ଧ୍ୟାନ ଦେଇ ଦେଖ, ଏଇଟା ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା, ଏକ୍ଜାମ୍ ପ୍ରସ୍ପେକ୍ଟିଭ ମୋଷ୍ଟ ଇମ୍ପୋର୍ଟାଣ୍ଟ। କାହାକୁ ଶକ୍ତି ମୁଦ୍ରା ବୋଲି କୁହାଯାଏ? ତ ଆନ୍ସର ହେଉଛି ଏଟିପି। ମାଇଟୋକଣ୍ଡ୍ରିଆକୁ କୋଷର ଶକ୍ତି କେନ୍ଦ୍ର ବୋଲି କୁହାଯାଉଛି। ମନେ ରଖ ପିଲାମାନେ, ଶକ୍ତି କେନ୍ଦ୍ର କାହାକୁ କୁହାଯାଉଛି? ସିଏ ହେଉଛି ମାଇଟୋକଣ୍ଡ୍ରିଆ। ଶକ୍ତି ମୁଦ୍ରା କାହାକୁ କୁହାଯାଉଛି ମାନେ ସିଏ ହେଉଛି ଏଟିପି। ମନେ ରଖ ଏ ଦୁଇଟା ଜିନିଷ, କେବେ ବି କନଫ୍ୟୁଜ୍ ହେବନି। ଏଟିପି ହେଉଛି ଶକ୍ତି ମୁଦ୍ରା ଆଉ ଶକ୍ତି କେନ୍ଦ୍ର ହେଉଛି ମାଇଟୋକଣ୍ଡ୍ରିଆ। ଶକ୍ତି କେନ୍ଦ୍ରରେ ଶକ୍ତି ମୁଦ୍ରାର ତିଆରି ହେଉଛି, ଠିକ୍ ଅଛି। କେମିତି? ଖାଦ୍ୟ ଆଉ ଅମ୍ଳଜାନ ମିଶେଇକି ଜାରିତ ହୋଇକି ତିଆରି ହେଉଛି, ହେଲା। ମାଇଟୋକଣ୍ଡ୍ରିଆର ନିଜସ୍ୱ ଡିଏନ୍ଏ ଅଣୁ ଥାଏ। ପିଲାମାନେ, ତମକୁ ଦେଖେଇଥିଲି ସେପଟ ସାଇଡ଼୍ ସେ ସ୍ଲାଇଡ଼୍ରେ ଯେ ଏଇଠି ଡିଏନ୍ଏ ଅଣୁ ଅଛି ବୋଲିକି ଦେଖେଇଥିଲି ନା, ମାଇଟୋକଣ୍ଡ୍ରିଆ ଡିଏନ୍ଏ ଅଣୁ ଥାଏ। ତ ଏଇ ଯେଉଁ ଡିଏନ୍ଏ ଅଣୁ ଥାଏ, ନିଜସ୍ୱ ଡିଏନ୍ଏ ଅଣୁ ଥାଏ, ଏ ନିଜସ୍ୱ ଡିଏନ୍ଏ ଅଣୁ ଥିବା ଯୋଗୁଁ ଆକୁ ଆମେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କହୁଛେ, ଠିକ୍ ଅଛି। ତ ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କାହିଁକି କୁହାଯାଉଛି ପିଲାମାନେ? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କାହିଁକି କୁହାଯାଉଛି ମାଇଟୋକଣ୍ଡ୍ରିଆକୁ? କାହିଁକି ନା ତା ପାଖରେ ଡିଏନ୍ଏ ଅଣୁର ପ୍ରେଜେଣ୍ଟ ଅଛି। ତାହେଲେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କାହିଁକି କୁହାହେଲା ତମେ ଯଦି ପଚାରିବ, ଏଇଟା ମୁଁ ତମକୁ ଖାଲି ପଢ଼ଉଛି, ମାନେ କ'ଣ ବୁଝିବାକୁ ଚେଷ୍ଟା କର ଆକ୍ଚୁଆଲି ବିଷୟଟା। ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କ'ଣ ନା ପିଲାମାନେ, ସ୍ୱୟଂଚାଳିତ ମାନେ ସେ ନିଜେ ନିଜର ଡିସିଜନ୍ ନେଇପାରୁଥିବ, ନିଜ କାମ ନିଜେ କରିପାରୁଥିବ। ତ ନିଜ କାମ ନିଜେ କରିବା ପାଇଁ ବୋଲି, ନିଜେ ନିଜର ଡିସିଜନ୍ ନେବା ପାଇଁ ବୋଲି କିଛି ବୁଦ୍ଧି ଥିବା ଦରକାର ନା ନାହିଁ? ବ୍ରେନ୍ ଥିବା ତ ଦରକାର। ଯିଏ ମୂର୍ଖ ହେଇଥିବ ସେ ନିଜ କାମ ନିଜେ କରିପାରିବନି, ନିଜେ ନିଜର ଡିସିଜନ୍ ନେଇପାରିବନି, ଠିକ୍ ଅଛି। ତ ଆ ପାଖରେ ଯେଉଁ ଡିଏନ୍ଏ ଅଣୁ ଥାଉଛି, ଇଏ ଆ ପାଇଁ ବୁଦ୍ଧି ଭଳି କାମ କରୁଛି, ଠିକ୍ ଅଛି। ଏ ଯେଉଁ ଡିଏନ୍ଏ ଅଣୁ ଥାଉଛି, ଇଏ ଆ ପାଇଁ ବୁଦ୍ଧି ଭଳିଆ କାମ କରୁଛି, ଆର ବ୍ରେନ୍ ଭଳିଆ କାମ କରୁଛି। କାହାର? ମାଇଟୋକଣ୍ଡ୍ରିଆର। ମାନେ ମାଇଟୋକଣ୍ଡ୍ରିଆ ସବୁ ଜିନିଷ କ'ଣ, କୋଷର ହେଡ୍ ହେଉଛି ପୁରା ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି। ନ୍ୟଷ୍ଟିକୁ ପଚାରିକି ସମସ୍ତେ କାମ କରନ୍ତି, କିନ୍ତୁ ମାଇଟୋକଣ୍ଡ୍ରିଆ ସବୁ କାମ କରିବା ପାଇଁ ନ୍ୟଷ୍ଟିକୁ ପଚାରେନି। କ'ଣ ପାଇଁ? ତାର ନିଜର ହେଲେ ବୁଦ୍ଧି ଅଛି। ସେ ବୁଦ୍ଧି କେଉଁଠି ଅଛି? ତାର ଡିଏନ୍ଏ ଅଣୁରେ ଅଛି, ହେଲା। ସେଥିପାଇଁ ବୋଲିକି ୟାର ଅଧା କାମ ଇଏ ନିଜେ ନିଜେ ଅଧା ଅଧା କାମ କରିଦିଏ, ବାକି କିଛି କିଛି କାମ ପାଇଁ ସେ ପଚାରେ ନ୍ୟଷ୍ଟିକୁ, ହେଲା। ତ ସେଥିପାଇଁ ଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଉଛି, ଠିକ୍ ଅଛି। ତ ମନେ ରଖ, ପରୀକ୍ଷାରେ ଯଦି କ୍ୱେଶ୍ଚିନ୍ ଆସେ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା କାହିଁକି କୁହାଯାଉଛି ମାଇଟୋକଣ୍ଡ୍ରିଆକୁ, ଲେଖିବ ଏଇଟା। ଆଉ ଡିଏନ୍ଏ ଅଣୁ ପ୍ରେଜେଣ୍ଟ ଥିବା ଯୋଗୁଁ ବା ଉପସ୍ଥିତ ଥିବା ଯୋଗୁଁ ଆମେ ମାଇଟୋକଣ୍ଡ୍ରିଆକୁ ଅର୍ଦ୍ଧ ସ୍ୱୟଂଚାଳିତ ଅଙ୍ଗିକା ବୋଲି କୁହାଯାଉଛି, ଠିକ୍ ଅଛି। ତାପରେ ପିଲାମାନେ, ମାଇଟୋକଣ୍ଡ୍ରିଆରେ ରାଇବୋଜୋମ୍ ବି ଥାଏ, ହେଲା। ରାଇବୋଜୋମ୍ର କାମ ହେଉଛି ପୃଷ୍ଟିସାରକୁ ସଂଶ୍ଳେଷିତ କରିବା। ତ ଏଇଠି ରାଇବୋଜୋମ୍ ବି ଥାଏ ମାଇଟୋକଣ୍ଡ୍ରିଆରେ, ହେଲା। ଇଏ ବି ୟାକୁ ଖାଦ୍ୟ ମାନେ ଶକ୍ତି ବି ଯୋଗାଇଥାଏ ରାଇବୋଜୋମ୍ ବେଳେବେଳେ, ହେଲା। ଖାଦ୍ୟ ପଦାର୍ଥ ହଜମ କରିବା ସାହାଯ୍ୟ କରେ, ପ୍ଲସ୍ ଶକ୍ତି ବି ଯୋଗାଇଥାଏ। ତାପରେ ଦେଖିବା ପିଲାମାନେ ଏବେ ରସଧାନୀ। ରସଧାନୀ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ, ହେଲା ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଇଏ ଉଦ୍ଭିଦ କୋଷରେ ତମକୁ ଦେଖିବାକୁ ମିଳେ। ଦେଖ, ସେଥିପାଇଁ ଏଠି ଲେଖିଛି ପ୍ଲାଣ୍ଟ ସେଲ୍ ବୋଲିକି, ପ୍ଲାଣ୍ଟ ସେଲ୍ ବା ଉଦ୍ଭିଦ କୋଷ, ଠିକ୍ ଅଛି। ଏଇଟା ହେଉଛି ଗୋଟେ ଉଦ୍ଭିଦ କୋଷର ଚିତ୍ର, ଦେଖିପାରୁଛ। ଉଦ୍ଭିଦ କୋଷରେ ଏଇଠି ଏଗୁଡ଼ାକ ହେଉଛି ରସଧାନୀ, ହେଲା। ଏଗୁଡ଼ା ସବୁ ହେଉଛି ରସଧାନୀ। ଏଇଟା ହେଉଛି ନ୍ୟଷ୍ଟି। ଏଇଟା ତମେ ଦେଖିଲ ଏବେ ମାଇଟୋକଣ୍ଡ୍ରିଆ ଦେଖିଲ। ଏଇଟା ହେଉଛି ତମର ଲବକ। ଲବକ ବିଷୟରେ ମୁଁ ତମକୁ ପଢ଼େଇବି, ହେଲା। ଏଇଠି ତମର ଏଣ୍ଡୋପ୍ଲାଜମିକ୍ ରେଟିକୁଲମ୍ ଅଛି। ତ ଏଗୁଡ଼ା ସବୁ କ'ଣ ମୁଁ ତମକୁ ଅଲଗା ଅଲଗା ଇଏରେ ପଢ଼େଇବି। ଏଇଟା ଗଲ୍ଗି ବଡି, ହେଲା, ତ ପଢ଼େଇବି। ସାଇଟୋପ୍ଲାଜମ ଅଲରେଡ଼ି କହିସାରିଛି। ତ ଦେଖ ପିଲାମାନେ, ଏଇ ଯେଉଁ ଏଗୁଡ଼ା ସବୁ ହେଉଛି ରସଧାନୀ ଗୁଡ଼ାକ। ଏ ରସଧାନୀର କାମ କ'ଣ? ରସଧାନୀର କାମ ହେଉଛି ରସ କ୍ୟାରି କରି ଯିଏ ରଖୁଥିବ ବା ରସ ରଖୁଥିବ ନିଜ ପାଖରେ, ତାକୁ ରସଧାନୀ ବୋଲି କୁହାଯାଉଛି, ହେଲା। ତ ଦେଖ ପିଲାମାନେ, ରସଧାନୀ ଗୁଡ଼ିକ ଛୋଟ ବଡ଼ ଥଳି ଭଳି, ମାନେ ବ୍ୟାଗ୍ ଭଳିଆ ଗୁଡ଼ାକ ପିଲାମାନେ, କିଛି ନଥାଏ ଆ ଭିତରେ, ଖାଲି ରସ ଥାଏ, ଆଉ କିଛି ନଥାଏ, ହେଲା। ଏଇଟା ଗୋଟେ ଅଙ୍ଗିକାଟା ଖାଲି ଗୋଟେ ବ୍ୟାଗ୍ ଭଳିଆ ଥିବ, ଆ ଭିତରେ ଖାଲି ପାଣି ଥିବ, ଜଳ ଥିବ, ଆଉ କିଛି ରସ ଥିବ, ହେଲା। ଖାଦ୍ୟ ପଦାର୍ଥ ଥାଇପାରେ ସେ ରସ ଭିତରେ, କିଛି ବି ମାନେ ବର୍ଜ୍ୟବସ୍ତୁ ବି ଥାଇପାରେ, ବିଭିନ୍ନ ପ୍ରକାର ବସ୍ତୁ ଥାଏ। ତ ଏଇଟା ଏ ଯେଉଁ ବ୍ୟାଗ୍ ଭଳିଆ ଷ୍ଟ୍ରକ୍ଚରଟାକୁ ଆମେ ରସଧାନୀ କହୁଛେ। ତା ଭିତରେ ବିଭିନ୍ନ ପ୍ରକାର ରସ ଦେଖିବାକୁ ମିଳେ, ଠିକ୍ ଅଛି। ଏଥିରେ ତରଳ ପଦାର୍ଥ ଓ ଦ୍ରବଣ ରହିଥାଏ, ଠିକ୍ ଅଛି। ତରଳ ପଦାର୍ଥ କଥା କହିଲି ତମକୁ, ମେ ବି ଖାଦ୍ୟ ପଦାର୍ଥ ତରଳ ଅବସ୍ଥାରେ ଥାଇପାରେ, ନହେଲେ ବିଭିନ୍ନ ପ୍ରକାର ୱେଷ୍ଟ ପ୍ରଡକ୍ଟ ବା ବର୍ଜ୍ୟବସ୍ତୁ ବି ରହିପାରେ, ଠିକ୍ ଅଛି। ଆଉ ଦ୍ରବଣ ରହିଥାଏ। ଦ୍ରବଣ ରହିଥାଏ ମାନେ ଜଳ କାହା ସହିତ ମିଶିକି ଦ୍ରବଣ ହେଇକି ଥିବ, ସେଇ ଜିନିଷଟା ଦ୍ରବଣ ହେଇକି ରହିଥାଏ। ପ୍ରତ୍ୟେକ ରସଧାନୀ ଏକ ଆବରଣ ଦ୍ୱାରା ଆବୃତ ହୋଇଥାଏ। ପିଲାମାନେ ଦେଖିପାରୁଛ ଏଇଠି ଏଇ ଯେଉଁ ବାହାର ପଟର କଭରଟା, ଏ ବାହାର ପଟର କଭରଟା ହିଁ ରସଧାନୀର ଆବରଣ, ଠିକ୍।
ଠିକ୍ ଅଛି। ଏ ଆବରଣ ଦ୍ୱାରା ଆବଦ୍ଧ ହେଇକି ଅଛି କିଏ? ଏ ରସଧାନୀ। ଠିକ୍ ଅଛି। ତ ଆଶା କରୁଛି ବୁଝିଥିବ ରସଧାନୀ କ'ଣ। ଆଉ କିଛି ପଏଣ୍ଟ ଦେଖିବା ରସଧାନୀର। ଦେଖ ପିଲାମାନେ, ଏମୋଇବା ଦେଖ, ଏଇଟା ଏମୋଇବା। ଏମୋଇବା ତ ତମେ ପଢ଼ିଥିବ ଏଇଥ୍ କ୍ଲାସ୍ରେ ଏମୋଇବା ବିଷୟରେ, ଏମୋଇବାର ଜନନ ବିଷୟରେ ବି ପଢ଼ିଥିବ। ଏ ଯେଉଁ ଏମୋଇବା ହେଉଛି ଗୋଟେ ଏକକୋଷୀ ପ୍ରାଣୀ, ହେଲା। ଆକୁ ଆଦି ପ୍ରାଣୀ ବି କୁହାହେଉଛି। ଆଦି ପ୍ରାଣୀ ମାନେ ବହୁତ ପୁରୁଣା, ମାନେ ଯେତେବେଳେ ପୃଥିବୀରେ ଜୀବଜଗତ ସୃଷ୍ଟି ହେଇଥିଲା ସେତେବେଳେ ମାନେ ଏମୋଇବା ଫାଷ୍ଟ ତିଆରି ହେଇଥିଲେ ସେଇ ଟାଇମ୍ରେ। ଠିକ୍ ଅଛି। ତ ଏମାନଙ୍କ ଶରୀରରେ ଏମିତି କିଛି ବେଶୀ ଅଙ୍ଗ ପ୍ରତ୍ୟଙ୍ଗ ନଥାଏ, ହେଲା। ତ ଆମର ଯେମିତି ଖାଦ୍ୟ ହଜମ କରିବା ପାଇଁ ବୋଲିକି ଆମର ପାକସ୍ଥଳୀ ଅଛି, ହେଲା, ଖାଇବା ପାଇଁ ବୋଲି ପାଟି ଅଛି, ସେଇ ଟାଇପ୍ର ଆଙ୍କର ବେଶୀ କିଛି ଅର୍ଗାନ ନଥାଏ। ତାଙ୍କ ଶରୀରରେ ଯେଉଁ ମାନେ ଶ୍ୱାସକ୍ରିୟା ଆଉ ଖାଦ୍ୟ ହଜମ ଏସବୁ କାମ କରିବା ପାଇଁ କିଏ କାମ କରୁଛି? ସେଟା କାମ କରୁଛି ସଂକୋଚିକି ଧାନୀ, ସଂକୋଚିକି ରସଧାନୀ। ଠିକ୍ ଅଛି। ସଂକୋଚିକି ରସଧାନୀ ବା ଏଇଟା ହେଉଛି ସଂକୋଚିକି ରସଧାନୀ। ଠିକ୍ ଅଛି। ଇଏ ସଂକୋଚିତ ହେଇପାରୁଥିବ, ପ୍ରସାର ମାନେ ଛୋଟ ବି ହେଇପାରୁଥିବ, ବଡ଼ ବି ହେଇପାରୁଥିବ, ତ ସେଥିପାଇଁ ବୋଲି ଆକୁ ସଂକୋଚିକି ରସଧାନୀ ବୋଲି କୁହାଯାଉଛି, ହେଲା। ଇଏ କ'ଣ କରେ ପିଲାମାନେ? ଏମୋଇବା ଭିତରେ ଥିବା ଯେଉଁ ବର୍ଜ୍ୟବସ୍ତୁ ଥାଏ ସବୁ ଯାକୁ ଇଏ ଆ ଭିତରେ ଭର୍ତ୍ତି କରେ। ଏମୋଇବା ଭର୍ତ୍ତି କଲା ପରେ ଟିକେ ସମୟ ପରେ ଆକୁ ଏ ପାଖକୁ ଆଣିବ, ପାଖକୁ ଆଣିକି ଫଟେଇଦେବ, ଫଟେଇ ଦେଲେ ବାହାରକୁ ସବୁ ଯାକ ବର୍ଜ୍ୟବସ୍ତୁ ବାହାରି ପଡ଼ିବ। ଠିକ୍ ଅଛି। ସେମିତି ବାହାରେ କିଛି ଯଦି ତାକୁ ଖାଇବାକୁ ମିଳିଗଲା ତ ଏ ପୁରା ଏ ଯେଉଁ କୂଟପାଦ ଏଇଟା କହୁଛନ୍ତି, ତମେ ଜାଣିଥିବ, ଏଇଥ୍ କ୍ଲାସ୍ରେ ପଢ଼ିଥିବ, ଏ ଖାଦ୍ୟଟାକୁ ସେ ଗ୍ରହଣ କରିକି ଏମିତି ଫୁଡ୍ ଭେକ୍ୟୁଲ୍ ବା ଏ ଯେଉଁ ଖାଦ୍ୟ ରସଧାନୀ ଭିତରେ, ମାନେ ଗୋଟେ ରସଧାନୀ ତିଆରି କରିବ, ତା ଭିତରେ ଖାଦ୍ୟ ରଖିବ, ଆକୁ ପୁଣି ଏ ଯେଉଁ ନ୍ୟୁକ୍ଲିୟସ୍ ପାଖକୁ ବା ତା ନ୍ୟଷ୍ଟି ପାଖକୁ ଆଣିକି ସେ ଖାଇଦେବ। ଠିକ୍ ଅଛି। ତ ଏଇ ଟାଇପ୍ର ଏମୋଇବା କ'ଣ କରୁଛି? ତାର ନିଜର ଜୀବନଯାପନ ବ୍ୟବହାର କରୁଛି, ଶୈଳୀ ବ୍ୟତୀତ କରୁଛି, ଆଉ ବ୍ୟତୀତ କରିବାରେ ତାକୁ ରସଧାନୀ ବହୁତ ସାହାଯ୍ୟ କରୁଛି। ଆଉ ଏମୋଇବା ପାଖରେ ଯେଉଁ ରସଧାନୀ ଥାଏ ତାକୁ ସଂକୋଚିକି ରସଧାନୀ କୁହାଯାଏ। ଖାଲି ଏମୋଇବା ନାହିଁ, ବିଭିନ୍ନ ପ୍ରକାର ଆଦି ପ୍ରାଣୀ ପାଖରେ ରସଧାନୀ ଦେଖିବାକୁ ମିଳେ। ଠିକ୍ ଅଛି। ତ ଯଦି ତମେ କହିବ ମାନେ ଉଦ୍ଭିଦ କୋଷରେ ମୁଖ୍ୟତଃ ରସଧାନୀ ଦେଖିବାକୁ ମିଳେ, ହେଲା, ବଡ଼ ବଡ଼ ରସଧାନୀ ଦେଖିବାକୁ ମିଳେ। ଆଦି ପ୍ରାଣୀମାନଙ୍କ ପାଖରେ ବି ରସଧାନୀ ଦେଖିବାକୁ ମିଳେ, ହେଲା। ସେ ରସଧାନୀରେ କ'ଣ କରନ୍ତି ସେମାନେ? ଜଳ ନିୟନ୍ତ୍ରଣ କରନ୍ତି, ମାନେ ଜଳ ତା ଶରୀର ଭିତରେ ଜଳ ଯାହା ଥିବ, ଅଧିକା ଥିବ କମ୍ ଥିବ, ତାକୁ ବାହାର କରିବ, ଆଉ ତାର ଯେଉଁ ଖାଦ୍ୟ ପଚନ ହେଲା ପରେ ତାକୁ ନଷ୍ଟ କରିବ, ଯେଉଁ ୱେଷ୍ଟ ପ୍ରଡ଼କ୍ଟ ଥାଉଛି ବା ବର୍ଜ୍ୟବସ୍ତୁ ଥାଉଛି ବାହାର କରି ଫୋପାଡ଼ିବ, ହେଲା। ଖାଦ୍ୟ ରସଧାନୀ ପାଚନ କ୍ରିୟାରେ ସାହାଯ୍ୟ କରେ। ତମେ କହିଲେ ଏଠି ତାର ଖାଦ୍ୟ ପଚନ କରିବା ପାଇଁ ସାହାଯ୍ୟ କରୁଛି। ପ୍ଲସ୍ ପିଲାମାନେ, ଆମର ଯେଉଁ ଉଦ୍ଭିଦ କୋଷ ଥାଉଛି, ଦେଖ ଏଇଟା ଗୋଟେ ଉଦ୍ଭିଦ କୋଷର ଷ୍ଟ୍ରକ୍ଚର। ବାହାର ପଟେ ଦେଖୁଛ ତମେ, ଏଇଟା ଅଛି ତମର କୋଷ ଭିତ୍ତି, ଆ ଭିତରେ ଅଛି କୋଷର ଏଇଟା କୋଷ ଜୀବକ, ହେଲା। ଏଇଠି ବିଭିନ୍ନ ପ୍ରକାର ପ୍ଲାଷ୍ଟିଡ୍, ମାଇଟୋକଣ୍ଡ୍ରିଆ ସବୁ ତ ଦେଖିପାରୁଛ, ନ୍ୟଷ୍ଟି, ନିନ୍ୟଷ୍ଟି, ଭେକ୍ୟୁଲ୍ସ ଦେଖିପାରୁଛ। ଭେକ୍ୟୁଲ୍ସ ମାନେ ହେଉଛି ପିଲାମାନେ ରସଧାନୀ, ହେଲା। ଉଦ୍ଭିଦର ଯେଉଁ ଉଦ୍ଭିଦ କୋଷରେ ଯେଉଁ ରସଧାନୀ ଗୁଡ଼ିକ ଅପେକ୍ଷାକୃତ ବଡ଼ ଥାଏ। ଠିକ୍ ଅଛି। ଉଦ୍ଭିଦ କୋଷର ରସଧାନୀ ଗୁଡ଼ିକ ଅପେକ୍ଷାକୃତ ବଡ଼, ବଡ଼ ମାନେ ବହୁତ ବଡ଼ ବଡ଼ ସାଇଜ୍ର, ହେଲା। ପ୍ରାଣୀମାନଙ୍କ ପାଖରେ ମୁଖ୍ୟତଃ ରସଧାନୀ ଦେଖିବାକୁ ମିଳେନି, ଯଦି ବି ଥାଏ ବହୁତ ଛୋଟ, ହେଲା। ପ୍ରାଣୀ କୋଷରେ ଯଦି ବି ଥାଉଛି ତାହେଲେ ବହୁତ ଛୋଟ ଛୋଟ ରସଧାନୀ ଥାଉଛି। ଠିକ୍ ଅଛି। ସେଗୁଡ଼ିକ କୋଷର ସ୍ଥିତି ଓ ଦୃଢ଼ତାକୁ ନିୟନ୍ତ୍ରଣ କରିଥାନ୍ତି। ପିଲାମାନେ, କିଏ ନିୟନ୍ତ୍ରଣ କରୁଛି? ତାହେଲେ ତମେ କହିବ ଯେ ଏ ଯେଉଁ ଉଦ୍ଭିଦ କୋଷରେ, ହେଲା, ଉଦ୍ଭିଦ କୋଷରେ ଯେଉଁ ରସଧାନୀ ଥାଉଛି, ଯେମିତି ମଣିଷ ପାଖରେ ହାଡ଼ ଥାଏ, ସେ କୋଷର ସୁଦୃଢ଼ତା ବଢ଼େଇକି ରଖେ, ହେଲା, ସରି, ଶରୀରର ସୁଦୃଢ଼ତା ବଢ଼େଇ ରଖେ, ସେଇ ଟାଇପ୍ର ବୃକ୍ଷ ପାଖରେ କିଛି ହାଡ଼ ଫାଡ଼ କିଛି ନଥାଏ, ତ ତା ପାଇଁ ରସଧାନୀ ଗୋଟେ ମୁଖ୍ୟ କାମ କରେ, ଯିଏକି ଏ ଯେଉଁ କୋଷର ଷ୍ଟ୍ରକ୍ଚରଟାକୁ ପୁରା ମେଣ୍ଟେନ୍ କରିକି ରଖିବ। ଇଏ ପୁରା ଫୁଲିକି ଥିବ, ମାନେ କୋଷଟା କ'ଣ ହେବ, ଭିତରକୁ ସାଙ୍କୁଡ଼ି ଯିବନି, ହେଲା। ତ ରସଧାନୀ କ'ଣ ହୁଏ, ତା ଭିତରେ ଜଳ ଭର୍ତ୍ତି କରିକି, ରସ ଭର୍ତ୍ତି କରିକି ସେ ପୁରା ଫୁଲିକି ଥିବ। ଠିକ୍ ଅଛି। ତାପରେ ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ ପିଲାମାନେ, ଉଦ୍ଭିଦ କୋଷରେ କେନ୍ଦ୍ରରେ ଥାଉଛି ରସଧାନୀ, ହେଲା। କୋଷର ତମେ ଦେଖିବ, କୋଷର ମୁଖ୍ୟତଃ ତମର କ'ଣ ଥାଏ, କେନ୍ଦ୍ରରେ ନ୍ୟଷ୍ଟି ଥାଏ। ଏଇଟା ହେଉଛି ନ୍ୟଷ୍ଟିଟା ପିଲାମାନେ। ଦେଖ, ନ୍ୟଷ୍ଟିଟା ଏଇଠି କ'ଣ ସାଇଡ଼୍ରେ ଅଛି, କେନ୍ଦ୍ରରେ କ'ଣ ଅଛି, ରସଧାନୀ ଅଛି। ତମେ ଦେଖ ପିଲାମାନେ, କୋଷର ତମେ ଯେତେ ବି ଡାଇଗ୍ରାମ ଦେଖିବ, ମ୍ୟାକ୍ସିମମ୍ ଡାଇଗ୍ରାମ ତମେ ଦେଖିବ, କୋଷର ମଝିରେ, ପ୍ରାଣୀ କୋଷର ମଝିରେ ଥାଏ ନ୍ୟଷ୍ଟି, କିନ୍ତୁ ଉଦ୍ଭିଦ କୋଷର ମଝିରେ ଥିବା ପିଲାମାନେ ସବୁବେଳେ ରସଧାନୀ। ରସଧାନୀ ହେଉଛି ଉଦ୍ଭିଦ କୋଷର ସବୁଠୁ ବଡ଼ ଅଙ୍ଗିକା, ମନେ ରଖ ଏଇଟା। ରସଧାନୀ ହେଉଛି ଉଦ୍ଭିଦ କୋଷର ସବୁଠୁ ବଡ଼ ଅଙ୍ଗିକା, ଆଉ ମଝିରେ ତାର ସବୁବେଳେ ବଡ଼ ବଡ଼ ରସଧାନୀ ଥାଏ, ହେଲା। ଉଦ୍ଭିଦ କୋଷରେ ବଡ଼ ବଡ଼ ରସଧାନୀ ଦେଖିବାକୁ ମିଳେ, ଆଉ ସବୁଠୁ ବଡ଼ ଅଙ୍ଗିକା ବି ରସଧାନୀ। ଆଶା କରୁଛି ରସଧାନୀ କ'ଣ ତମେ ବୁଝିଥିବ, ଆଉ ମାଇଟୋକଣ୍ଡ୍ରିଆ ବି କ'ଣ ତମେ ବୁଝିଥିବ। ଏଇଠି ଦେଖିଦିଅ, ତମକୁ କହୁଥିଲି ଯେଉଁଟା, ଏଇଟା ହେଉଛି ପ୍ରାଣୀ କୋଷ, ଆନିମଲ୍ ସେଲ୍ କୁହାହେଉଛି। ଏ ମଝିରେ ଅଛି ଆମର ନ୍ୟଷ୍ଟି, ଏଇଠି ଅଛି ତମର ରସଧାନୀ, ରସଧାନୀ ବହୁତ ଛୋଟ। ଏଇଠି ଦେଖ, ଏଇଟା ହେଉଛି ଉଦ୍ଭିଦ କୋଷ, ଉଦ୍ଭିଦ କୋଷର ମଝିରେ ଅଛି ରସଧାନୀ ବହୁତ ବଡ଼, ନ୍ୟଷ୍ଟିଟା ପୁରା ସାଇଡ଼କୁ ଅଛି। ଠିକ୍ ଅଛି। ଏଇଠି ପ୍ରାଣୀ କୋଷରେ କୋଷ ଝିଲ୍ଲି ଖାଲି ଅଛି, ଉଦ୍ଭିଦ କୋଷରେ କୋଷ ଝିଲ୍ଲି ଆଉ କୋଷ ଭେର୍ତି ବି ଅଛି। ଠିକ୍ ଅଛି। ଦେଖ ପିଲାମାନେ, ଏବେ ଆମେ ଯେଉଁ କୋଶ୍ଚିନ୍ କହିଥିଲେ ତାର ଆନ୍ସର ଦେଖିବା। ପିଲାମାନେ, କୋଷ ଜୀବକ ଡେସ୍ ଆଉ ଡେସ୍, ଯେଉଁ କୋଷ ଝିଲ୍ଲି ଆଉ ଡେସ୍ ମଧ୍ୟରେ କୋଷ ଜୀବକ ରହିଥାଏ। ତ ପିଲାମାନେ, ତାର ଉତ୍ତର ହେଉଛି କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ କୋଷ ଜୀବକ ରହିଥାଏ। ଠିକ୍ ଅଛି।
ତ କୋଷ ଝିଲ୍ଲି ଆଉ ନ୍ୟଷ୍ଟି ମଧ୍ୟରେ କୋଷ ଜୀବକ ରହିଥାଏ ପିଲାମାନେ, ମନେ ରଖ ଏଇଟା। ଯଦି ନ୍ୟଷ୍ଟିକୁ ମିଶାଇ ଦେଲେ ଅଲଗା ହେଇଯିବ। କୋଷ ଝିଲ୍ଲି ନ୍ୟଷ୍ଟି ଭିତରେ ଯାହା ଯାହା ଥାଏ ସବୁ କୋଷ ଜୀବକ ଥାଏ। ଏହା ଗତିଶୀଳ, ମୁଁ ଅଲରେଡ଼ି ପଢ଼େଇଛି ତୁମକୁ। ତାପରେ ପ୍ରାଣୀ ଜୀବକୋଷରେ ଲବକ ନଥାଏ ପିଲାମାନେ, ମନେ ରଖ ଏଇଟା। ପ୍ରାଣୀ ଜୀବକୋଷରେ ଲବକ ନଥାଏ, କେବଳ ଉଦ୍ଭିଦ ଜୀବକୋଷରେ ହିଁ ଲବକ ପ୍ରେଜେଣ୍ଟ ଥାଏ। ପ୍ରାଣୀ ଜୀବକୋଷରେ ଲବକ ନଥାଏ, ହେଲା। ମନେ ରଖ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ପରୀକ୍ଷା ପଏଣ୍ଟ ଅଫ୍ ଭ୍ୟୁରୁ। ଆଶା କରୁଛି ବୁଝିଥିବ। ଆଜି ପାଇଁ ଏତିକି, ଧନ୍ୟବାଦ।